Everything is fair in politics. ରାଜନୀତିରେ ସବୁ କିଛି ସମ୍ଭବ। ଆଜି ଯିଏ ଶତ୍ରୁ, କାଲିକି ସିଏ ମିତ୍ର ହେଇପାରେ। ଆଜିକି ଯିଏ ମିତ୍ର, କାଲିକି ସିଏ ଶତ୍ରୁ ହେଇପାରେ। ଶତ୍ରୁ ଥାଇ ବି ଜଣେ ଭିତରେ ଭିତରେ ମିତ୍ର ହେଇପାରେ, ଆଉ ମିତ୍ର ଥାଇ ବି ଭିତରେ ଭିତରେ ଶତ୍ରୁ ହେଇପାରେ। ଏହି ଶତ୍ରୁ ମିତ୍ରତାର ରାଜନୀତି ମଧ୍ୟରେ ଦେଶ ରାଜନୀତି ଗୋଟିଏ ନୂଆ ସମୀକରଣ ଦେଖିବା ପାଇଁ ଯାଉଛି କି ଏବଂ ତା ପଛର ଯୁକ୍ତି କ'ଣ, ତାକୁ ନେଇ ଆଗରୁ ଅନେକ ପ୍ରକାରର ଆଲୋଚନା ହେଇଥିଲେ ବି ଆଜି ପିସିସି ସଭାପତି ଭକ୍ତ ଦାସଙ୍କର ଗୋଟିଏ ବକ୍ତବ୍ୟ ଏହି କଥାକୁ ଆହୁରି ଖୋରାକ ଯୋଗାଇଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ପ୍ରଥମ ପ୍ରସଙ୍ଗଟି ହେଉଛି, ହାତ ମିଶାଇବେ କି ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକ? କ'ଣ ପାଇଁ ହଠାତ୍ ପୁଣି ଥରେ ରାଜ୍ୟ ରାଜନୀତିର ପ୍ରସଙ୍ଗରେ ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କୁ ଆମେ ଗୋଟିଏ ଫ୍ରେମରେ ଦେଖାଉଛୁ? ଏଇଥିପାଇଁ କାରଣ ଆଜି ଭକ୍ତ ଦାସ ଗୋଟିଏ ବଡ଼ ମନ୍ତବ୍ୟ ଦେଇଛନ୍ତି, ଯେଉଁ ମନ୍ତବ୍ୟ ରାଜ୍ୟ ରାଜନୀତିରେ ଗୋଟିଏ ଅନ୍ୟ ପ୍ରକାର ପ୍ରଭାବ ପକେଇଛି ବୋଲି କୁହାଯାଇପାରେ। କୁହାଯାଉଛି ଭବିଷ୍ୟତରେ ଏମିତି କିଛି ପରିସ୍ଥିତି ଆସିପାରେ, ଯେଉଁ ପରିସ୍ଥିତିରେ ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକଙ୍କର ସାହାରା ନେଇପାରନ୍ତି କିମ୍ବା ନବୀନ ପଟ୍ଟନାୟକ ରାହୁଲ ଗାନ୍ଧୀଙ୍କର ସାହାରା ନେଇପାରନ୍ତି। କଂଗ୍ରେସ ବିଜୁ ଜନତା ଦଳର ସାହାରା ନେଇପାରେ କିମ୍ବା ବିଜୁ ଜନତା ଦଳ କଂଗ୍ରେସର ସାହାରା ନେଇପାରେ। ସବୁବେଳେ ସମଦୂରତାର କଥା କହୁଥିବା ନବୀନ ପଟ୍ଟନାୟକ ସତରେ ରାହୁଲ ଗାନ୍ଧୀଙ୍କ ସହିତ ହାତ ମିଳେଇବେ କି? ଏ ପ୍ରଶ୍ନର ଉତ୍ତର ଆପଣଙ୍କ ମନରେ କ'ଣ ଆସୁଛି ମୁଁ ଜାଣିନାହିଁ, କିନ୍ତୁ ଏ ଉତ୍ତରକୁ ସରଳୀକରଣ ହିସାବରେ ସରଳରେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ଆପଣ ଜାଣିଛନ୍ତି ଯେ କିଛି ଦିନ ପୂର୍ବରୁ ରାହୁଲ ଗାନ୍ଧୀ ଓଡ଼ିଶା ଆସିଥିଲେ। ରାହୁଲ ଗାନ୍ଧୀ ଓଡ଼ିଶା ଆସିବା ସମୟରେ ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଉଭୟଙ୍କ ଉପରେ ବର୍ଷିଥିଲେ। କିନ୍ତୁ କୁହାଯାଉଛି ଜଣ ଜଣ କରି ମିଟିଂ କରିଥିଲେ ରାହୁଲ ଗାନ୍ଧୀ, ଭକ୍ତ ଦାସଙ୍କ ସହିତ ସ୍ପେଶାଲି କଥା ହୋଇଥିଲେ। ରାଜ୍ୟ ରାଜନୀତିରେ କଂଗ୍ରେସର ପ୍ରଭାବ କେମିତି ବଢ଼ାଯିବ ତାକୁ ନେଇ ଆଲୋଚନା ବି କରିଥିଲେ। ରାହୁଲ ଗାନ୍ଧୀଙ୍କର ବିନା ଅନୁମତିରେ ଭକ୍ତ ଦାସ ଏତେ ବଡ଼ କଥା ଜମା ବି କହିନଥାନ୍ତେ। ଆଜି ଭକ୍ତ ଦାସ କହିଛନ୍ତି ଯେ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ହିସାବରେ ଅନାସ୍ଥା ପ୍ରସ୍ତାବ ଆଣୁ, ନୋ କନଫିଡେନ୍ସ ମୋସନ ଆଣୁ। ସରକାରକୁ ଭାଙ୍ଗିବା ପାଇଁ ବା ସରକାରକୁ ତଳେ ପକେଇବା ପାଇଁ ନୋ କନଫିଡେନ୍ସ ମୋସନର ଆବଶ୍ୟକତା ରହିଛି। ଯଦି ବିଜୁ ଜନତା ଦଳ ନୋ କନଫିଡେନ୍ସ ମୋସନ ଆଣିବ, ଯଦି ଅନାସ୍ଥା ପ୍ରସ୍ତାବ ଆଣିବ, ତାହେଲେ କଂଗ୍ରେସ ତାକୁ ସମର୍ଥନ କରିବ। ଏ କଥାଟି ଅନେକ ପ୍ରକାରରେ ପ୍ରଭାବିତ କରୁଛି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର କରିବାର 4ରୁ 5 ମାସ ପରେ ବିଜୁ ଜନତା ଦଳର ଗୋଟିଏ ପରେ ଗୋଟିଏ ନେତା ବିଭିନ୍ନ ମଞ୍ଚରୁ ଗୋଟିଏ ପ୍ରକାର ବକ୍ତବ୍ୟ ଦେଉଥିଲେ। ଅତନୁ ସବ୍ୟସାଚୀଙ୍କର କଥା ମୁଁ ମନେ ପକେଇ ଦେବା ପାଇଁ ଚାହିଁବି। ଅତନୁ ସବ୍ୟସାଚୀ କହିଥିଲେ ଗୋଟିଏ ମଞ୍ଚରୁ ଯେ ଆମେ 51 ଅଛୁ, କଂଗ୍ରେସର 14 ଅଛନ୍ତି, ଆଉ କିଛି ସଂଖ୍ୟା ମିଶିଗଲେ ଆମେ ସରକାର କରିଦେବା। ବିଜୁ ଜନତା ଦଳର କେବଳ ଗୋଟିଏ ନେତା ନୁହେଁ, ଦଳ ଦଳ ପ୍ରାୟ 5-6 ଜଣ ନେତା କଂଗ୍ରେସ ଓ ବିଜେଡି ମିଶି ଭବିଷ୍ୟତରେ ସରକାର କରିପାରନ୍ତି, ଏ ପ୍ରକାରର ଏକ ତଥ୍ୟ ଦେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏଥିରୁ କୌଣସି ଧୂଆଁ ବାହାରି ନଥିଲା, କୌଣସି ନିଆଁ ବାହାରି ନଥିଲା। ଆଉ ପ୍ରଥମ ଥର ପାଇଁ ରାଜ୍ୟରେ ପିସିସି ସଭାପତି ଯେତେବେଳେ ଭକ୍ତ ଦାସ ହେଉଛନ୍ତି, ସେତେବେଳେ ମନ୍ତବ୍ୟ ଦେଉଛନ୍ତି ଯେ କଂଗ୍ରେସକୁ ସମର୍ଥନ ଦଉ ବିଜୁ ଜନତା ଦଳ। ଯଦି କଂଗ୍ରେସ ବିରୋଧୀ ଦଳ ହିସାବରେ ଅନାସ୍ଥା ପ୍ରସ୍ତାବ ଆଣୁଛି ବା ନୋ କନଫିଡେନ୍ସ ମୋସନ ଆଣୁଛି, ତାହେଲେ ମଧ୍ୟ ବିଜୁ ଜନତା ଦଳ ତାକୁ ଗ୍ରହଣ କରୁ, ଏ ପ୍ରକାର କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ଏ କଥା ମଧ୍ୟରେ ଅନେକ ଗୁଡ଼ିଏ ଯୁକ୍ତି ରହିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ରାଜ୍ୟ ରାଜନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭକ୍ତ ଦାସ ଆଜି ସିଧା ସିଧା କହିଲେ, ଚାଲ ମିଶିଯିବା, ଭାରତୀୟ ଜନତା ପାର୍ଟିକୁ ଗୋଟିଏ ପକ୍ଷରେ ରଖିଦେବା, ଆଉ ବିଜୁ ଜନତା ଦଳ ଆଉ କଂଗ୍ରେସ ଯଦି ମିଶି ଯାଉଛି ତାହେଲେ ଆମର ଆଉ କିଛି ଟେନସନ ରହିବ ନାହିଁ। ରାଜ୍ୟ ରାଜନୀତିକୁ ହଲଚଲ କରିବା ପାଇଁ ଆମେ ଦୁଇଟି ଦଳ ଅନେକ କିଛି କରିପାରିବୁ। ଭକ୍ତ ଦାସ ଆଉ ଗୋଟିଏ ଆହ୍ୱାନ ମଧ୍ୟ ଦେଇଛନ୍ତି ଏବଂ ସେହି ଆହ୍ୱାନରୁ ବିଜେଡିକୁ ସାମାନ୍ୟ ଚିଡ଼େଇବା ପାଇଁ ବି ଚେଷ୍ଟା କରିଛନ୍ତି। ଭକ୍ତ ଦାସ କହିଛନ୍ତି, ଆମର ଯଦି 51 ବିଧାୟକ ଥାନ୍ତେ ତାହେଲେ ରାଜ୍ୟରେ କ'ଣ ହେଇଥାନ୍ତା ଆପଣ ଦେଖିଥାନ୍ତେ। ଏ କଥା କହିବା ପରେ ଭକ୍ତ ଦାସ ବଡ଼ କଥା କହିଛନ୍ତି, ଯାହା ଆମେ କହିସାରିଛୁ। ହଠାତ୍ ଅନାସ୍ଥା ପ୍ରସ୍ତାବ କଥା କ'ଣ ପାଇଁ ଭକ୍ତ ଦାସ କହିଲେ?
ଅନାସ୍ଥା ପ୍ରସ୍ତାବର କଥା କହି ବିଜୁ ଜନତା ଦଳର ସମର୍ଥନ କଣ ପାଇଁ ମାଗିଲେ? ତା ସହିତ ଯଦି କଂଗ୍ରେସ ନୋ କନଫିଡେନ୍ସ ମୋସନ ଆଣିବ, ତାହେଲେ ମଧ୍ୟ ବିଜୁ ଜନତା ଦଳ ସମର୍ଥନ କରୁ ବୋଲି କାହିଁକି କହିଲେ? ବିଜୁ ଜନତା ଦଳକୁ ଏତେ ବଡ଼ ଆହ୍ୱାନ କରିବା ପଛରେ କିଛି ଭିତିରି ଗଣିତ ରହିଛି କି ଦର୍ଶକ ବନ୍ଧୁ, ଯାହାକୁ ନେଇ ଆଲୋଚନା ଜୋର ହେଉଛି? ଏବଂ ଏ ଗଣିତକୁ ନେଇ ଯେତେବେଳେ ଚର୍ଚ୍ଚା ଚାଲିଛି, ସେହି ସମୟରେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯଦି ସଂଖ୍ୟା ଦୃଷ୍ଟିରୁ ଦେଖାଯାଏ ତାହେଲେ କଂଗ୍ରେସର ସଂଖ୍ୟା କମ୍ ଥାଇପାରେ, କିନ୍ତୁ ଗୋଟିଏ ଆଲୋଚନା ସବୁବେଳେ ହୁଏ ଯେ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ କେବେ ଆଗକୁ ବଢ଼ିବା ପାଇଁ ଦବ ନାହିଁ। କଂଗ୍ରେସ ମୁକ୍ତ ଭାରତର କଥା କହିଥିବା ନରେନ୍ଦ୍ର ମୋଦିଙ୍କର ପ୍ରଥମ ଏବଂ ଶେଷ ମୋଟୋ ହେଉଛି ଯେ କଂଗ୍ରେସର ଭୋଟ ପରସେଣ୍ଟେଜ ନ ବଢୁ ଏବଂ କଂଗ୍ରେସ ଆଗକୁ ନ ବଢୁ। ସେଇଥିପାଇଁ ପ୍ରତ୍ୟେକ ମଞ୍ଚରୁ ବିଜୁ ଜନତା ଦଳ ସମ୍ପର୍କରେ କିଛି ନ କହିଲେ ବି ରାଜ୍ୟରେ ଆସି କଂଗ୍ରେସକୁ ଗାଳି ଦେଇ ଯାଆନ୍ତି ନରେନ୍ଦ୍ର ମୋଦି, କଂଗ୍ରେସ ବିପକ୍ଷରେ କହିଯାଆନ୍ତି, କଂଗ୍ରେସ ବିରୋଧରେ କହିକିରି ଯାଆନ୍ତି। ଏବଂ କଂଗ୍ରେସ ମଧ୍ୟ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ହଠାତ୍ ଓଭର ଆକ୍ଟିଭ ହେଇଯାଇଛି। ରାହୁଲ ଗାନ୍ଧୀ ଓଡ଼ିଶାକୁ ନଜରରେ ରଖିନଥିଲେ ବୋଲି ସବୁବେଳେ ଆଲୋଚନା ହୁଏ। ହଠାତ୍ ନିର୍ବାଚନ ନଥାଇ ବି ରାଜ୍ୟକୁ ରାହୁଲ ଗାନ୍ଧୀ ପଳେଇ ଆସୁଛନ୍ତି, ଗୋଟିଏ ବଡ଼ ମଞ୍ଚ କରୁଛନ୍ତି। ଭକ୍ତ ଦାସ ଗୋଟିଏ ପରେ ଗୋଟିଏ ପ୍ରେସ କନଫରେନ୍ସ କରୁଛନ୍ତି। ନାରୀ ନିର୍ଯାତନା ମାମଲାରେ ବିଧାନସଭାକୁ ହୁଲୁସ୍ତୁଲ କରିଦେଲେ 14 ଜଣ ବିଧାୟକ। ତାପରେ ଏଫଏମ୍ ଘଟଣା ଏବଂ ବଳଙ୍ଗା ଘଟଣା ପରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ତୁ ତୁ ମେମେ ତ ଆହୁରି ବଢିଗଲା। ତାପରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ କେମିତି ଶତ୍ରୁତା ରହିଛି, ତାହା ତ ଉଦିତ ପ୍ରଧାନଙ୍କର ଆରେଷ୍ଟ ପରେ ଆହୁରି ପ୍ରମାଣିତ ହେଇଗଲା। ଭକ୍ତ ଦାସ ଇସ୍ତଫା ଦିଅନ୍ତୁ, ଏ କଥା ବି ଭାରତୀୟ ଜନତା ପାର୍ଟି କହିଲା। ପିସିସି ସଭାପତି ବିରୋଧୀ ଦଳରେ ଥାଇପାରନ୍ତି, ନିଜର ସଂଖ୍ୟା 14 ଥାଇପାରେ, କିନ୍ତୁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ନିଜକୁ ନିଜର ସବୁଠାରୁ ବଡ଼ ବିରୋଧୀ ଦଳ ଭାବୁଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯେଉଁ ସମୟରେ ଆମେ ଭକ୍ତ ଦାସଙ୍କର କଥା କହୁଛୁ, ସେହି ସମୟରେ ତିନୋଟି ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ, ଯାହା ମୁଁ ଆପଣଙ୍କୁ କହିସାରିଛି। ଅନାସ୍ଥା ପ୍ରସ୍ତାବ ଆଣିବାକୁ ଆହ୍ୱାନ, ନୋ କନଫିଡେନ୍ସ ମୋସନ ଆଣ, ଅର୍ଥାତ୍ ସରକାର ଭାଙ୍ଗିବା ପାଇଁ ଗୋଟିଏ ଷଡ଼ଯନ୍ତ୍ର ହେଇଥାଇପାରେ। ଦ୍ୱିତୀୟ କଥା ହେଉଛି ସରକାରଙ୍କୁ ଚାପ ପକେଇବା ପାଇଁ ବା ସରକାରଙ୍କ ଛବିକୁ ରାଜ୍ୟରେ ମଳିନ କରିବା ପାଇଁ କଂଗ୍ରେସର ଗୋଟିଏ ବଡ଼ ରଣନୀତି ବା ଷଡ଼ଯନ୍ତ୍ର ହେଇଥାଇପାରେ। ତା ପରବର୍ତ୍ତୀ ପ୍ରସଙ୍ଗ, ଯାହା ମୁଁ ପୂର୍ବରୁ ଆପଣଙ୍କୁ କହିସାରିଛି ଯେ ବିଜୁ ଜନତା ଦଳର ସମର୍ଥନ ନ ହେଲେ କଂଗ୍ରେସ ନୋ କନଫିଡେନ୍ସ ମୋସନ ଆଣିପାରିବ ନାହିଁ। ନିଜର ଶକ୍ତି ବେଶୀ ଥାଇପାରେ, କଥା ବହୁତ ଥାଇପାରେ, ସାମ୍ବାଦିକ ସମ୍ମିଳନୀ ବହୁତ ଥାଇପାରେ, କିନ୍ତୁ ସଂଖ୍ୟା ନାହିଁ। ସଂଖ୍ୟା ପାଇଁ ବିଜୁ ଜନତା ଦଳ ଉପରେ ନିର୍ଭର କରିବା ପାଇଁ ପଡ଼ିବ, ସେଇଥିପାଇଁ ବିଜେଡିର ସମର୍ଥନ ମାଗିଛି। ତୃତୀୟ ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ତୃତୀୟ ପଏଣ୍ଟ ମୁଁ ଯାହା କହିଥିଲି ଯେ ଯଦି ଆମେ ଆଣୁଛୁ 14 ସଂଖ୍ୟାରେ, ତାହେଲେ ସମର୍ଥନ କର। ଏହାପରେ ମୁଁ ଆପଣଙ୍କୁ ସେଇ ସଂଖ୍ୟା ଗଣିତ ବୁଝେଇବା ପାଇଁ ଚେଷ୍ଟା କରିବି, ଯାହା ଆପଣ ଜାଣିଥିବେ, କିନ୍ତୁ ଆଉ ଥରେ ସରଳରେ ସେଇ ସଂଖ୍ୟା ଗଣିତ ଚାଲନ୍ତୁ ବୁଝିଯିବା ଯେ ହଠାତ୍ କ'ଣ ପାଇଁ ରାହୁଲ ଗାନ୍ଧୀ ଏବଂ ନବୀନ ହାତ ମିଳେଇ ପାରନ୍ତି ବୋଲି ଆଲୋଚନା ଏବଂ ପର୍ଯ୍ୟାଲୋଚନା ଜୋର ଧରିଛି। ଯେଉଁ ସମୟରେ ଆମେ ରାହୁଲ ଗାନ୍ଧୀଙ୍କର କଥା କହୁଛୁ, ରାହୁଲ ଗାନ୍ଧୀ କିଛି ଦିନ ପୂର୍ବରୁ ଆସିବା ସମୟରେ ଗୋଟିଏ କଥା କହିଥିଲେ ଯେ ବିଜେଡି ଏବଂ କଂଗ୍ରେସ ରାଜ୍ୟରେ ବହୁ ବର୍ଷ ଧରି ରାଜ୍ୟବାସୀଙ୍କୁ ଲୁଟି ଚାଲିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଯେମିତି କଥା କୁହନ୍ତି ରାହୁଲ ଗାନ୍ଧୀ, ବିଜୁ ଜନତା ଦଳ ବିପକ୍ଷରେ ସେମିତି କଥା ପ୍ରାୟ କେତେବେଳେ କହିନାହାନ୍ତି ବୋଲି କୁହାଯାଏ। ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଥିବ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। କଂଗ୍ରେସ ଏବଂ ବିଜେଡି ମିଶିଲେ କ'ଣ ହବ? ପ୍ରଥମ କଥା ତ ସଂଖ୍ୟା ବଢିଯିବ, ଶକ୍ତି ବଢିଯିବ। ଭାବନ୍ତୁ, କଂଗ୍ରେସ ଗୋଟିଏ ଆନ୍ଦୋଳନ କରୁଛି, ଯଦି ବିଜୁ ଜନତା ଦଳ ତାକୁ ସମର୍ଥନ କରେ ତାହେଲେ ଆନ୍ଦୋଳନର ମାତ୍ରା କେତେ ବଡ଼ ହେଇଯିବ ଆପଣ ଭାବନ୍ତୁ। ବିଜୁ ଜନତା ଦଳ ରାଜ୍ୟରେ ଏକ ବଡ଼ ଦଳ ହେଇକରି 24 ବର୍ଷ ଥିଲା, ଆଉ ବିଜୁ ଜନତା ଦଳ କଂଗ୍ରେସ ମିଶିଗଲେ ବିରୋଧୀଙ୍କର ଶକ୍ତି ଆହୁରି ବଢିଯିବ। ନିଜର ଶକ୍ତି ବଢେଇବା ପାଇଁ ଭକ୍ତ ଦାସ ଗୋଟିଏ ବଡ଼ ରଣନୀତି ଖେଳିଛନ୍ତି। ଆଉ ବଡ଼ କଥା ହେଉଛି, ଭକ୍ତ ଦାସ କିଛି ଦିନ ପୂର୍ବରୁ କହିଥିଲେ ଯେ ମୋର ରଣନୀତି ଆପଣ ଦେଖିଛନ୍ତି, କିନ୍ତୁ ରାଜନୈତିକ ଚେହେରା ଦେଖିନାହାନ୍ତି। ମୁଁ ରାଜନୈତିକ ଚେହେରା ଦେଖିଲେ ଆପଣମାନେ ବଞ୍ଚି ପାରିବେ ନାହିଁ, ଏମିତି ଗୋଟେ ଆହ୍ୱାନ ମଧ୍ୟ ଦେଇଦେଇଥିଲେ। ତେବେ କଂଗ୍ରେସ ଏବଂ ବିଜେଡିର କଥା ଯେତେବେଳେ କୁହାଯାଉଛି, ଆପଣ ଜାଣିଛନ୍ତି ଯେ ରାଜ୍ୟରେ ବିଜୁ ଜନତା ଦଳର 51 ବିଧାୟକ ଅଛନ୍ତି, 51 ବିଧାୟକ, ଯାହାକୁ ନେଇକରି ଆଜି କଟାକ୍ଷ ବି କଲେ ଭକ୍ତ ଦାସ, ଯଦି ଆମର 51 ଥାନ୍ତେ ତାହେଲେ ଅନ୍ୟ କିଛି ହେଇଥାନ୍ତା। ରାଜ୍ୟରେ ଯଦି ଆମେ କଂଗ୍ରେସର କଥା କହିବା, କଂଗ୍ରେସର 14 ବିଧାୟକ ରହିଛନ୍ତି।
ଏଇ 14 ବିଧାୟକ ପରେ ଯେତେବେଳେ କୁହାଯାଉଛି ସିପିଆଇଏମ୍ ର ଜଣେ ରହିଛନ୍ତି ବିଧାୟକ, ଯେଉଁମାନେ କି ବିଧାୟକ ରହିଛନ୍ତି ସଂଖ୍ୟା 1। ଯଦି ସଂଖ୍ୟା ସବୁ ମିଶୁଛି, ଆପଣ ଦେଖିପାରୁଥିବେ ଯେ କେତେ ହବ, 66। 66 ସଂଖ୍ୟା ଯଦି ଏକାଠି ହେବେ, ଆପଣ ଭାବନ୍ତୁ ସରକାରୀ ଦଳ ଉପରେ କେତେ ବଡ଼ ଚାପ ପଡ଼ିବ। 14 ଯଦି ହୁଲୁସ୍ତୁଲ କରୁଛି, ତାହେଲେ 66 କ'ଣ କରିପାରିବ, ଆପଣ ନିଜେ ଚିନ୍ତା କରନ୍ତୁ। ବିଜେପି ପାଖରେ 78 ବିଧାୟକ ଅଛନ୍ତି। ଅନ୍ୟପଟେ ଇଣ୍ଡିପେଣ୍ଡେଣ୍ଟ କଥା ଯଦି କହିବା, ତାହେଲେ 3 ଜଣ ଅଛନ୍ତି, 81 ଜଣ ଅଛନ୍ତି। ଆପଣ ଭାବନ୍ତୁ, ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳର ସରକାର ହେଉଥିଲା, ସେତେବେଳେ ବିରୋଧୀଙ୍କ ସଂଖ୍ୟା କମ୍ ଥିଲା। ଭାରତୀୟ ଜନତା ପାର୍ଟିର ଅଙ୍କ 81 ଥିଲାବେଳେ ଯଦି 66 ମିଶି ଯାଆନ୍ତି, ତାହେଲେ ଟକ୍କର ସିଧାସଳଖ ଭାବରେ ବଢ଼ିଯିବ। ଏବଂ ଏଇ ଅଙ୍କକୁ ସାଟିସ୍ଫାଏ କରିବା ପାଇଁ ଭକ୍ତ ଦାସ ନୂଆ ରଣନୀତି ଖେଳୁଛନ୍ତି ଯେ ଏବେ ତ ଆଉ 14କୁ 44 କରିହେବନି, ଏବେ ତ 14କୁ ଆଉ 54 କରିହେବନି। ଯଦି ବିଜୁ ଜନତା ଦଳ ଏବଂ କଂଗ୍ରେସ ଏକା ସାଙ୍ଗରେ ବିଧାନସଭାରେ ବସୁଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ଉଭୟଙ୍କର ଯଦି ବିରୋଧ ମିଶିଯାଏ, ତାହେଲେ ରାଜ୍ୟ ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିପାରେ ଦର୍ଶକ ବନ୍ଧୁ। ଏବଂ ବିଜୁ ଜନତା ଦଳ କୁହାଯାଉଛି ନିଜର ଅସ୍ତିତ୍ୱର ଲଢ଼େଇରେ ଅନେକ କିଛି କରିବା ପାଇଁ ଚେଷ୍ଟା କରିବ। ତେବେ ଏହି ସଂଖ୍ୟା ସତରେ ପ୍ରମାଣିତ ହେବ କି, ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ପ୍ରସଙ୍ଗ ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଗୋଟିଏ ପ୍ରସଙ୍ଗ, ଉପରାଷ୍ଟ୍ରପତି ନିର୍ବାଚନ। ଆପଣ ଜାଣିଛନ୍ତି ଯେ ଜଗଦୀପ ଧନଖଡ଼ ନିଜର ପଦ ଛାଡ଼ିଛନ୍ତି ବା ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି। ତାହେଲେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ନିର୍ବାଚନ ସମୟରେ ରାଜ୍ୟସଭାରେ ଯେଉଁ 7 ଜଣ ସାଂସଦ ରହିଛନ୍ତି ବିଜୁ ଜନତା ଦଳର, ସେମାନେ ଭୋଟିଂର କ୍ଷମତା ରହିଛି, ସେମାନେ ଭୋଟିଂ ଦେବେ। ତେବେ ସେହି ସମୟରେ ଜଣାପଡ଼ିବ, ନବୀନ କହିପାରନ୍ତି ଯେ ମୁଁ କାହାର, ମୁଁ ବିଜୁ ଜନତା ଦଳର ନା ମୁଁ କଂଗ୍ରେସର, କ୍ଷମା କରିବେ, ମୁଁ ଭାରତୀୟ ଜନତା ପାର୍ଟିର ନା ମୁଁ କଂଗ୍ରେସର, ମୁଁ ଇଣ୍ଡି ମେଣ୍ଟର ନା ମୁଁ ଏନଡିଏ ମେଣ୍ଟର। ଏ କଥା ନବୀନ ପଟ୍ଟନାୟକ ସେହି ସମୟରେ ସ୍ପଷ୍ଟ କରିପାରନ୍ତି। ଯଦି ୱାକଆଉଟ୍ କଲେ, ତାହେଲେ ଆମେ ଜାଣିବା ଯେ ନବୀନ ପଟ୍ଟନାୟକ ପୂର୍ବ ଭଳି ସେଇ ସମାନ କଥା କହୁଛନ୍ତି ଯେ ମୁଁ ସବ ଦୂରତା ହିଁ ଅବଲମ୍ବନ କରେ, ମୁଁ ଇକ୍ୱି ଡିଷ୍ଟାନ୍ସରେ ହିଁ ବିଶ୍ୱାସ କରେ। ତ ଶେଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଇକ୍ୱି ଡିଷ୍ଟାନ୍ସରେ ରହିପାରିବ କି, ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗଟି ବିଜୁ ଜନତା ଦଳର ଅସ୍ତିତ୍ୱର ଲଢ଼େଇରେ ଗୋଟିଏ ବଡ଼ ପ୍ରସଙ୍ଗ ପାଲଟି ପାରେ। କାରଣ ୱାକଫ ବିଲ୍ରେ ବିଜୁ ଜନତା ଦଳର ଯାହା ପ୍ରସଙ୍ଗ ରହିଲା, ତା ଆପଣମାନେ ଜାଣିଲେ, ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। କେହି କିଛି ଜାଣି ପାରିବା ପୂର୍ବରୁ ବିଜୁ ଜନତା ଦଳ ଭାବୁଥିଲା ଯେ ବିଲେଇ ଆଖି ମୁଜି ମୁଜି କ୍ଷୀର ପିଉଛି, କିନ୍ତୁ ବିଲେଇର କ୍ଷୀର ପିଇବାର ଘଟଣା ସମସ୍ତେ ଦେଖିଦେଲେ। କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏକୁ ବିଜୁ ଜନତା ଦଳର କୌଣସି ଆବଶ୍ୟକତା ନାହିଁ। ଯଦି ବିଜୁ ଜନତା ଦଳ ଏନଡିଏକୁ ଭୋଟ ଦିଏ, ତାହେଲେ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ କାହାର ସେହି ସମୟରେ ଜଣାପଡ଼ିଯିବ। ଅନ୍ୟପଟେ ନବୀନ ପଟ୍ଟନାୟକ ଯଦି ଇଣ୍ଡି ମେଣ୍ଟକୁ ଭୋଟ ଦିଅନ୍ତି, ତାହେଲେ ସେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବେ ଯେ ମୁଁ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ ହିସାବରେ ଆମେ କଂଗ୍ରେସ ସହିତ ଅଛୁ ଏବଂ ପରବର୍ତ୍ତୀ ସମୟରେ ଆମେ କଂଗ୍ରେସ ସହିତ ହିଁ ଜାତୀୟ ରାଜନୀତି କରିବୁ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ଅତ୍ୟନ୍ତ